ଅନେକ ସମୟରେ ଆମେ ନିଜ ଜୀବନର ଦୁଃଖ ଭିତରେ ଏତେ ବୁଡ଼ିକି ରହିଯାଉ ଯେ ଆମକୁ ଅନ୍ୟ କାହାର ଦୁଃଖ ଦେଖା ହିଁ ଯାଏନି। ଆମେ ଜୀବନରେ ଏଥିପାଇଁ ଦୁଃଖରେ ନାହୁଁ କି ଆମ ଜୀବନରେ ବହୁତ ସାରା କଷ୍ଟର ସମୟ ଚାଲିଛି। ଆମେ ଏଥିପାଇଁ ଦୁଃଖରେ ଅଛୁ କାରଣ ଆମେ ଦୁଃଖକୁ ଅଧିକ ପ୍ରାୟୋରିଟି ଦେଇଛୁ, ଅଧିକ ଗୁରୁତ୍ୱ ଦେଇଛୁ। ଏ ଦୁନିଆରେ ଏମିତି କିଏ ଅଛି ଯେ ଯାହା ଜୀବନରେ ଟିକେ ବି ଦୁଃଖ ନାହିଁ? ସମସ୍ତଙ୍କ ଜୀବନରେ ଦୁଃଖ ଅଛି। ବାସ୍ତବିକତା ହେଉଛି ଭଗବାନ ବର୍ତ୍ତମାନ ସମୟରେ ଆମକୁ ଯେତିକି ଦେଇଛନ୍ତି, ଏ ସଂସାରରେ କୋଟି କୋଟି ଲୋକ ଥିବେ ଯାହାକୁ ସେତିକି ବି ମିଳିନଥିବ। ଆମେ ଯେତିକି ସୁଖରେ ଥାଇକି ନିଜକୁ ଦୁଃଖରେ ଅଛୁ ବୋଲି କହୁଛେ, କିନ୍ତୁ ଯଦି ପ୍ରକୃତ ଦୁଃଖ କ'ଣ ଆମକୁ ଜଣାପଡ଼ିବ, ସେବେ ଆମକୁ ହୃଦୟଙ୍ଗମ ହେବ ଯେ ଦୁଃଖ ଆମ କଳ୍ପନା ବାହାରେ। ଜଣେ ପୋଷ୍ଟମ୍ୟାନ୍ ବା ଡାକବାଲା ଥିଲା, ଯିଏ ଗାଁରେ ଘର ଘର ବୁଲି ଚିଠି ବାଣ୍ଟୁଥିଲା। ଦିନେ ଗୋଟେ 22-23 ବର୍ଷର ଝିଅର ଚିଠିଟେ ଆସିଲା, ଯେଉଁ ଠିକଣା ଗାଁର ଶେଷ ମୁଣ୍ଡରେ ଥିଲା। ତାକୁ ବହୁତ ବାଟ ଚାଲିକି ଯିବା ପାଇଁ ପଡ଼ିଲା ସେ ଠିକଣାରେ ପହଞ୍ଚିବା ପାଇଁ, ସେ ଝିଅଟିକୁ ତା ଚିଠି ଦେବା ପାଇଁ। ଖରାରେ ଚାଲି ଚାଲି ଗଲା। ତା ପାଖରେ ଏତିକି ପଇସା ବି ନଥିଲା ଯେ ସେ ତା ପାଦକୁ ଚପଲଟିଏ ପିନ୍ଧିବ। ଖାଲି ଗୋଡ଼ରେ ଚାଲି ଚାଲି ଯାଉଥିଲା। ଯେତେବେଳେ ଯାଇକି ପହଞ୍ଚିଲା, କବାଟ ବାଡ଼େଇଲା, ତୁମର ଚିଠି ଆସିଛି ବୋଲି କହିଲା। ଭିତରୁ ଶବ୍ଦ ଆସିଲା, ସେଇ କବାଟ ତଳେ ପକେଇ ଦେଇ ଯାଅ, ମୁଁ ନେଇଯିବି। ଆକୁ ଭାରି ରାଗ ଆସିଲା। କହିଲା, ଏକ ତ ଏତେ ଦୂରରେ ତୁମ ଘର, ମୁଁ ଚାଲି ଚାଲି ଆସିଛି, ଏ ଖରାରେ ଚାଲି ଚାଲି ଆସିଛି ଏତେ କଷ୍ଟ କରିକି, ତୁମେ ବାହାରକୁ ଆସିକି ନେବା ପାଇଁ ବି ଏତେ କୁଣ୍ଠାବୋଧ କରୁଛ? ସେ ପୁଣି ଆନ୍ସର ଦେଇ କହିଲା, ନାଇଁ, ରେଜିଷ୍ଟ୍ରିରେ ସାଇନ୍ କରିବା ପାଇଁ ପଡ଼ିବ, ତୁମକୁ ଆସିବା ପାଇଁ ପଡ଼ିବ, ବାହାରକୁ ଆସ। ଭିତରୁ ପୁଣି ଶବ୍ଦ ଆସିଲା, ତେବେ ଠିକ୍ ଅଛି, କିଛି ସମୟ ଅପେକ୍ଷା କରନ୍ତୁ, ମୁଁ ଯାଉଛି। କିଛି ସମୟ ଗଲା, କେହି ବି ଆସିଲେନି। ଡାକବାଲାଟି କବାଟ ପୁଣି ବାଡ଼େଇଲା, କିଛି ଶବ୍ଦ ଆସିଲାନି। କିଛି ସମୟ ପରେ କବାଟ ଖୋଲିଲା ଏବଂ ସେ ଝିଅଟି ଆସିଲା। ସେ ଝିଅଟିକୁ ଦେଖିବା ପରେ ଡାକବାଲାଟି ଏକଦମ ହତବାକ ହେଇଗଲା, କାରଣ ତାର ଗୋଡ଼ ନଥିଲା, ସେ ହାତ ସାହାରାରେ ଗୁରୁଣ୍ଡି ଗୁରୁଣ୍ଡି ଚାଲୁଥିଲା। ଝିଅଟିକୁ ଦେଖିବା ପରେ ତା ଭିତରେ ସହାନୁଭୂତି ଆସିଲା। ସେ କହିଲା, ଠିକ୍ ଅଛି, ଆପଣ ସାଇନ୍ କରିଦିଅନ୍ତୁ, ମୁଁ ପଳାଉଛି। ତାକୁ ମଧ୍ୟ ଲାଗିଲା, ତାକୁ ଗିଲ୍ଟ ଫିଲ୍ ହେଲା କି ନାଇଁ, ଏଭଳି ବ୍ୟବହାର ମୋତେ କରିବାର ନଥିଲା। ଏମିତି ହେଇକି ସେ ଚାଲିଗଲା। କିଛି ଦିନ ପରେ ସେ ଝିଅଟିର ଆଉ ଗୋଟେ ଚିଠି ଆସିଲା। ଏବେ ସେ ଡାକବାଲାଟି ଯାଇ ପହଞ୍ଚିଲା ଏବଂ କବାଟ ବାଡ଼େଇକି କହିଲା, ମୁଁ ଚିଠି ଏଇଠି ଛାଡ଼ି ଦେଇକି ଯାଉଛି, ଆପଣ ଆସିବା ଦରକାର ନାହିଁ, ତରତର ହେଇ ବ୍ୟସ୍ତ ହୁଅନ୍ତୁନି, ଆପଣ ପରେ ଆସି ନେଇଯିବେ। କିନ୍ତୁ ଭିତରୁ ଶବ୍ଦ ଆସିଲା, ନାଇଁ, ରୁହନ୍ତୁ, ଅପେକ୍ଷା କରନ୍ତୁ କବାଟ ପାଖରେ, ମୁଁ ଯାଉଛି। ଡାକବାଲାକୁ ଲାଗିଲା କ'ଣ ହେଇଥାଇପାରେ, ଠିକ୍ ଅଛି, ମୁଁ ଅପେକ୍ଷା କରୁଛି। ଝିଅଟି ଆସିଲା, କବାଟ ଖୋଲିଲା ଏବଂ ସେ ଡାକବାଲାଟିକୁ ଗୋଟେ ଗିଫ୍ଟ ବଢ଼େଇ ଦେଲା। ସେ ଡାକବାଲାଟି କହିଲା, ନାଇଁ ନାଇଁ ଆଜ୍ଞା, ମୋର ଏସବୁ କିଛି ବି ଦରକାର ନାହିଁ, ମୁଁ ନେବିନି। ଝିଅଟି କହିଲା, ନାଇଁ ନାଇଁ, ମୁଁ ଆପଣଙ୍କ ପାଇଁ ହିଁ ଆଣିଛି, ଖୋଲିକି ତ ଦେଖନ୍ତୁ। ଗିଫ୍ଟଟି ଖୋଲିବା ପରେ ସେଥିରୁ ଗୋଟେ ଚପଲ ବାହାରିଲା। ସେ ଝିଅଟି କହିଲା, ମୁଁ ଜାଣିଛି ଆପଣ ଯେବେ ପୂର୍ବଥରକ ଆସିଥିଲେ ଖାଲି ପାଦରେ ଆସିଥିଲେ, ଆପଣଙ୍କୁ ଭାରି କଷ୍ଟ ହେଉଥିବ, ସେଥିପାଇଁ ଏ ଛୋଟ ଉପହାରଟି ମୁଁ ଆପଣଙ୍କ ପାଇଁ ଆଣିଛି। ଏଭଳି ବ୍ୟବହାର ସେ ଝିଅଟିଠୁ ପାଇବା ପରେ ଡାକବାଲାଟିର ମନୋଭାବ ସମ୍ପୂର୍ଣ୍ଣ ବଦଳିଗଲା। ସେ ସବୁବେଳେ ଭଗବାନଙ୍କୁ ଅଭିଯୋଗ କରେ କି ଆପଣ ମୋତେ ବହୁତ ଦୁଃଖରେ ରଖିଛନ୍ତି, ମୋତେ ଏତିକି ପଇସା ବି ଦେଉନାହାନ୍ତି ଯେ ମୁଁ ପରିବାର ଚଳେଇବି, ମୁଁ ବହୁତ ଦୁଃଖରେ ଅଛି, ଏମିତି ସବୁବେଳେ ଅଭିଯୋଗ କରେ। କିନ୍ତୁ ଯେତେବେଳେ ସେ ଝିଅଟିକୁ ସିଏ ଦେଖିଲା, ଯାହାର ପାଦ ନାହିଁ, ସେ ଏତେ ପରିଶ୍ରମ କରି ତା ଘର ଲୋକଙ୍କୁ ବି ଚଳାଉଛି ଆଉ ଅନ୍ୟମାନଙ୍କ ପ୍ରତି ମଧ୍ୟ ତା ହୃଦୟରେ ସହାନୁଭୂତି ଅଛି, ତା ମନୋଭାବ ମଧ୍ୟ ବଦଳିଲା। କେବଳ ନିଜ ଦୁଃଖକୁ ହିଁ ନୁହେଁ, ଅନ୍ୟର ଦୁଃଖକୁ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ପାରୁଛନ୍ତି ଅନ୍ୟର ଦୁଃଖକୁ କମ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କୁ ତ ଲାଗିବ ଆପଣଙ୍କ ଜୀବନରେ କିଛି ଦୁଃଖ ହିଁ ନାହିଁ। ଅନ୍ୟ କାହାକୁ ଦୟାର ମନୋଭାବରେ ଦେଖିଲେ, ଅନ୍ୟ କାହାକୁ ସାହାଯ୍ୟ କଲେ, ଅନ୍ୟ କାହା ପ୍ରତି ନିଜ ମନରେ ସହାନୁଭୂତି ରଖିଲେ, ଅନ୍ୟ କାହା ପ୍ରତି ସହନଶୀଳତା ହେଲେ ଭଗବାନଙ୍କ କୃପା ଦୃଷ୍ଟି ମଧ୍ୟ ନିଶ୍ଚିତ ଆପଣଙ୍କ ଉପରେ ରହିବ। ଆଉ ଅନ୍ୟର ସେବା କରିବା, ଅନ୍ୟ ପ୍ରତି ସେବା ମନୋଭାବ ରଖିବା ହିଁ ଆପଣଙ୍କ ଦୁଃଖକୁ କମ୍ କରିପାରିବ। ଆମେ କେବଳ ନିଜ ଦୁଃଖକୁ ହିଁ ଧରିକି ବସିଛେ ଏଠି, ମୋ ସହିତ ଏମିତି ହେଇଗଲା, ମୁଁ ଏଇଟା ପାଇଲିନି, ମୁଁ ଏତେ ଦୁଃଖରେ ରହିଲି, ମୁଁ ଏତେ କଷ୍ଟ ପାଇଲି, ସବୁବେଳେ ମୁଁ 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 ଆଉ ମୋ ସାଙ୍ଗରେ ହିଁ ଖରାପ ହେଉଛି। ଆରେ ଏ ସଂସାରରେ କିଏ ଅଛି ଯାହାକୁ ଦୁଃଖ ମିଳିନି?
କୌଣସି ବି ଛୋଟ ଛୋଟ କଥାକୁ ଧରି ଆମେ ଏତେ ଚିନ୍ତାରେ ରହିବାକୁ ଲାଗୁ, ଏତେ ଦୁଃଖରେ ରହିବାକୁ ଲାଗୁ, କିନ୍ତୁ ସେ କଥାର ଯଦି ବାସ୍ତବିକତାକୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା, ତେବେ ଆମେ ନିଶ୍ଚିତ ହୃଦୟଙ୍ଗମ କରିବା ସେ କଥାର ବା ସେ ଚିନ୍ତାର, ସେ ଦୁଃଖର କୌଣସି ଅସ୍ତିତ୍ୱ ହିଁ ନାହିଁ। କୌଣସି ବି କଥାରେ ଆମେ ଅଧିକ ସମୟ ପର୍ଯ୍ୟନ୍ତ ଦୁଃଖୀ ସେତେବେଳେ ରହିବା ଯେତେବେଳେ ଆମେ ଦୁଃଖକୁ ବା ସେ କଥାକୁ ଆମେ ଅଧିକ ମହତ୍ତ୍ୱ ଦେବା। ଗୋଟେ ଥର କେବେ ଅନ୍ୟ କାହାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କେବେ ଚେଷ୍ଟା କରନ୍ତୁ ଅନ୍ୟ କେହି ଯଦି ଦୁଃଖରେ ଅଛି ତାକୁ ସ୍ୱଳ୍ପ ଖୁସି ଦେବା ପାଇଁ। ଦେଖିବେ ଆପଣଙ୍କ ମନ ଆପେ ଆପେ ହିଁ ଖୁସି ହେଇଯିବ। ଯେବେ ଆପଣ ଅନ୍ୟ କାହାର ଦୁଃଖକୁ ବା ଅନ୍ୟ କାହାର ଭାବନାକୁ ନିଜେ ଅନୁଭବ କରିପାରିବେ, ସେବେ ହିଁ ଆପଣଙ୍କ ମନର ଦୁଃଖ ଦୂର ହେଇପାରିବ। ଯେବେ ଆପଣଙ୍କୁ ଏ କଥାର ହୃଦୟଙ୍ଗମ ହେବ କି ମୋ ଠାରୁ ବି ଦୁଃଖରେ ଏ ସଂସାରରେ ଅନେକ ଲୋକ ଥାଇପାରନ୍ତି, ସେବେ ଆପଣଙ୍କ ମନରେ ଅନ୍ୟମାନଙ୍କ ପ୍ରତି ସହାନୁଭୂତି ଜାଗ୍ରତ ହେବ, ସହନଶୀଳତା ଭାବ ଆସିବ ଏବଂ ଆପଣଙ୍କର ସହନଶୀଳତା ଅନ୍ୟମାନଙ୍କ ମନରେ ଆପଣଙ୍କ ପାଇଁ ଭଲ ପାଇବା ସୃଷ୍ଟି କରିବ ଏବଂ ଅନ୍ୟମାନଙ୍କ ମନରେ ଆପଣଙ୍କ ପ୍ରତି ଭଲ ପାଇବା ଆପଣଙ୍କୁ ଖୁସିରେ ରଖିବା ପାଇଁ ସମ୍ପୂର୍ଣ୍ଣ ଯଥେଷ୍ଟ ଅଟେ। ବନ୍ଧୁ, ମୋର ବିଶ୍ୱାସ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ, ନିଶ୍ଚିତ ଆପଣଙ୍କ ହୃଦୟକୁ ଛୁଇଁଥିବ। ଭଲଲାଗିଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ, କମେଣ୍ଟସରେ ଆପଣଙ୍କ ମତ ଲେଖିବାକୁ ଭୁଲିବେନି। ଏ ସୁନ୍ଦର ପରିବାର ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍କୁ ନିଶ୍ଚିତ କ୍ଲିକ୍ କରିବେ। ପ୍ରତି ନୂଆ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।